ହ୍ୟାଲୋ ପିଲାମାନେ, welcome back to the Next Class Odisha। ପିଲାମାନେ, ଆଜି ଆମେ ଦେଖିବା ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍। ତାପରେ ଏକ୍ଜାମରେ କେଉଁ ଟାଇପ୍ର ଟେନ୍ସ ହିସାବରେ ଟ୍ରାନ୍ସଲେସନ୍ ଆସୁଛି, ସେଗୁଡ଼ା ପଢ଼ିବା। ତାପରେ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଏ ବର୍ଷ ଏକ୍ଜାମରେ ଆସୁଛି। ଗୋଟେ ହେଉଛି କ'ଣ ଷ୍ଟୁଡେଣ୍ଟ ଲାଇଫ୍, ଆଉ ଗୋଟେ କ'ଣ ଗଛ ବିଷୟରେ, ଆଉ ଗୋଟେ କ'ଣ ଡିସିପ୍ଲିନ୍ ବା ଶୃଙ୍ଖଳା ବିଷୟରେ, ଆଉ ଗୋଟେ କ'ଣ ଭିଲେଜ୍ ଲାଇଫ୍ ବା ଗାଁ ଗହଳିର କଥା ବିଷୟରେ ଆସୁଛି। ତାପରେ କ'ଣ ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ରେ ମଧ୍ୟ ବହୁତ ଟାଇମ୍ ଧର ଏକ୍ଜାମରେ କ୍ୱେଶ୍ଚିନ୍ ଆସିଲାଣି। ଏଜୁକେସନ୍ ଉପରେ ମଧ୍ୟ କ'ଣ କ୍ୱେଶ୍ଚିନ୍ ଆସୁଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ଇନଭାରମେଣ୍ଟ ଆଉ tree, student life, education, discipline ଆଉ କ'ଣ village life versus city life। Meaning ହେଉଛି ଗାଁ ଗହଳିର ଲାଇଫଷ୍ଟାଇଲ୍ ପ୍ରକାର ଅଛି ଆଉ ସହର ଲାଇଫଷ୍ଟାଇଲ୍ କେଉଁ ପ୍ରକାର ଅଛି। ଏ ବିଷୟରେ ହିଁ ଟ୍ରାନ୍ସଲେସନ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି। ସ୍କୁଲର ଲାଇଫ୍। ତାପରେ କ'ଣ ଟେନ୍ସ ବେସ୍। ଟେନ୍ସ ବେସ୍ ମାନେ କ'ଣ? ସିଏ ଖେଳୁଛି, ଖେଳିଲା, ଖେଳିବ, ତାକୁ ମୁଁ ଜାଣେ, ଆମ ଗାଁରେ ବସୁଛୁ, ଏ ଟାଇପ୍ର। ବୁଝା ପଡ଼ିଲା? ତାପରେ କ'ଣ ପାସିଭ୍ ଭଏସ୍ ମାନେ କ'ଣ? ଚିଠିଟିଏ ଲେଖାଯାଇଛି, କାମ ସମାପ୍ତ ହୋଇଛି, ଗୀତ ଗାଇଗଲା, ଘରଟି ନିର୍ମାଣ କରାଯାଇଛି, ମୋତେ ଡକା ଗଲା ବା ଡକାଯାଇଛି। ବୁଝା ପଡ଼ିଲା? ଏ ବିଷୟରେ ଏ ଭିତରେ କେତେଟା ଟାଇପିଂ ମିଷ୍ଟେକ୍ ବି ଅଛି, ସେଗୁଡ଼ିକ ଇଗ୍ନୋର କରିଦେବ। ପିଲା କ'ଣ କରୁଛି କ'ଣ ଲେଖିବ? ଶିକ୍ଷକ। ଶିକ୍ଷକ ପିଲା କ'ଣ କରୁଛି, ଏ ଟାଇପ୍ର ପଢ଼ିଲେ କ'ଣ ଲେଖିବ? ଫାର୍ଷ୍ଟ ଦେଖିବ କ'ଣ ଟିଚର, ପିଲା କ'ଣ କରୁଛି? What are you doing, children? ମାନେ ଟିଚରଟା ପିଲାମାନଙ୍କୁ ପଚାରିଲେ କ'ଣ "What are you doing, children?" ବା କ'ଣ ଅଛି, ପିଲା କ'ଣ କରୁଛି। ତାପରେ ଆଉ କ'ଣ କହିପାରିବ? କ'ଣ କରୁଛ ପିଲାମାନେ, ମାନେ କ'ଣ ଚିଲଡ୍ରେନ୍, ପିଲାମାନେ କ'ଣ କରୁଛ ପିଲାମାନେ, "What are you doing?" ବୁଝା ପଡ଼ିଲା? ତାପରେ ଷ୍ଟୁଡେଣ୍ଟ କ'ଣ କହିଲା? ଆମେମାନେ କାନ୍ଥ ଘଣ୍ଟାଟି ଦେଖୁଛୁ। କାନ୍ଥ ଘଣ୍ଟା ମାନେ କ'ଣ? କ୍ଲକ୍, ୱାଲ୍ କ୍ଲକ୍। ବୁଝା ପଡ଼ିଲା? We are looking at the wall clock। ବୁଝିଲା? ତାପରେ କ'ଣ ସ୍କୁଲ ଛୁଟି ହେବା ସମୟ ହୋଇଗଲା କି? ଟିଚର କ'ଣ ପଚାରିଲା? ସ୍କୁଲ ଛୁଟି ହେବା ସମୟ ହୋଇଗଲା କି? Is the time for school to get over? ମାନେ ସ୍କୁଲ ଛୁଟି ହେବାର ଟାଇମ୍ ହେଇଗଲା କି? Is the time ମାନେ ଟାଇମ୍ ହେଇଗଲା କି? ଫର୍ ସ୍କୁଲ କ'ଣ ପାଇଁ ସ୍କୁଲ ବନ୍ଦ ହେବା ଟାଇମ୍ ହେଇଗଲା କି ପଚାରିଲା। ବୁଝା ପଡ଼ିଲା? ନାଇଁ ସାର୍, 4ଟା ବାଜିବାକୁ 15 ମିନିଟ୍ କ'ଣ ଅଛି, ବାକି ଅଛି। ତ କ'ଣ ହେବ? ନାଇଁ ସାର୍ ମାନେ କ'ଣ? No sir. ତାପରେ କମା ଦେବ। ତାପରେ କ'ଣ 15 ମିନିଟ୍ ଲେଫ୍ଟ ମାନେ କ'ଣ 15 ମିନିଟ୍ ବାକି ଅଛି। କ'ଣ ପାଇଁ? ଫର୍ 4 ମାନେ କ'ଣ 4ଟା ବାଜିବାକୁ କ'ଣ 15 ମିନିଟ୍ ବାକି ଅଛି। ବୁଝା ପଡ଼ିଲା? ତେବେ ଚାଲ ଓଡ଼ିଆରୁ ଇଂରେଜ ଅନୁବାଦ ଶିଖିବା। ମାନେ ଶିକ୍ଷକ ବା ଟିଚର କ'ଣ କହିଲେ? ଶିକ୍ଷକ କ'ଣ କହିଲେ ବା ଟିଚର, ଚାଲ ଏବେ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ ଶିଖିବା ବା କ'ଣ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ଶିଖିବା। ବୁଝା ପଡ଼ିଲା? Let's learn, ଚାଲ ଶିଖିବା ମାନେ କ'ଣ let's learn how to translate Odia to English। ବୁଝା ପଡ଼ିଲା? 10th class ଏକ୍ଜାମରେ କେବେ କେବେ କ'ଣ କରୁଛି? ଓଡ଼ିଆ ଟୁ ଇଂଲିଶ ଦେଉଛି, ଆଉ କେବେ କ'ଣ ଇଂଲିଶ ଟୁ ଓଡ଼ିଆ ମଧ୍ୟ ଟ୍ରାନ୍ସଲେସନ୍ ଆସୁଛି। ବୁଝା ପଡ଼ିଲା? ବୁଝା ପଡ଼ିଲା ପିଲାମାନେ? ତାପରେ ନେକ୍ସଟ ଚାଲ ଦେଖିବା କ'ଣ। ମୁଁ ଏହି ଉଚ୍ଚ ବିଦ୍ୟାଳୟର ଶେଷ ବର୍ଷ ଛାତ୍ର ମାନେ କ'ଣ ହେବ? ମୁଁ ଏହି ଉଚ୍ଚ ବିଦ୍ୟାଳୟର ଶେଷ ବର୍ଷର ଛାତ୍ର ମାନେ କ'ଣ? ମୋର ଏଇଟା ଲାଷ୍ଟ ଇୟର୍ ବା final year। I am the final year student of the high school ବା କ'ଣ ଲାଷ୍ଟ ଇୟର୍ ମଧ୍ୟ ଲେଖିପାରିବା। ବୁଝା ପଡ଼ିଲା? ମେଟ୍ରିକ୍ ପରୀକ୍ଷା ପରେ ମୋତେ ଏହି ବିଦ୍ୟାଳୟକୁ ଛାଡ଼ି ଚାଲିଯିବାକୁ ହେବ ମାନେ କ'ଣ? I have to leave ବା କ୍ୱିଟ୍। କ୍ୱିଟ୍ ବାଲେ ଛାଡ଼ିବା this school after matriculation exam ବା ମେଟ୍ରିକ୍ ଏକ୍ଜାମ୍। ବୁଝା ପଡ଼ିଲା? କିନ୍ତୁ ମାନେ କ'ଣ? ବଟ୍। କିନ୍ତୁ ମାନେ କ'ଣ? ବଟ୍। ମୁଁ ଏହି ବିଦ୍ୟାଳୟକୁ କେବେ ହେଲେ ଭୁଲି ପାରିବି ନାହିଁ। I can not, but କ'ଣ? I can not forget this school। ତାପରେ କ'ଣ ଫୁଲ୍ ଷ୍ଟପ୍ ଦେବ। ଏଇଠି ଯେମିତି କ'ଣ ପୂର୍ଣ୍ଣଚ୍ଛେଦ ଅଛି, ଏଇଠି ସେମିତି କ'ଣ ଫୁଲ୍ ଷ୍ଟପ୍ ଦେବ। ବୁଝା ପଡ଼ିଲା? ଏଇଠି ଷ୍ଟୁଡେଣ୍ଟ କ'ଣ କହୁଛି? ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସ୍ନେହ ଶ୍ରଦ୍ଧା ଏକ ଅଭୁଲା ସ୍ମୃତି। ବହୁତ ପିଲା କ'ଣ ମିଷ୍ଟେକ୍ କ'ଣ କରୁଛନ୍ତି? ଶିକ୍ଷକ ହାଇପେନ୍ ଦେଲା ମାନେ କ'ଣ ବହୁତ ପିଲା ଭାବୁଛନ୍ତି କି ଶିକ୍ଷକ ଏଇଟା କହୁଛି ବୋଲି। ଏଇଟା ଶିକ୍ଷକ ନାହିଁ, ଏଇଟା ଗୋଟେ କ'ଣ ପାରାଗ୍ରାଫ ଚାଲିଛି। ବୁଝା ପଡ଼ିଲା? କ'ଣ କଲା? ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସ୍ନେହ ଶ୍ରଦ୍ଧା ଏକ ଅଭୁଲା ସ୍ମୃତି ହୋଇ ରହିବ ମାନେ କ'ଣ ହେଲା? The love of and affection of teachers will remain as unforgettable memory ମାନେ ଅଭୁଲା ସ୍ମୃତି। ଫର୍ ମି ମାନେ ତା ପାଇଁ କ'ଣ ଅଭୁଲା ସ୍ମୃତି। ତାପରେ କ'ଣ ଏହି କଥାକୁ ପ୍ରତ୍ୟେକ ଛାତ୍ରଛାତ୍ରୀ ମନେ ରଖିବା ଉଚିତ ମାନେ କ'ଣ each and every student should remember this ମାନେ କ'ଣ ସବୁ ପିଲାମାନଙ୍କୁ ଏଇଟା ମନେ ରଖିବା ଉଚିତ ବୋଲି କହିଲା। ବୁଝା ପଡ଼ିଲା? ଏମିତି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ହେବ। ବୁଝିଲା? ନେକ୍ସଟ।
Tense based translation. Tense based translation ମଧ୍ୟ ପଡ଼ିପାରେ। କ'ଣ କ'ଣ ପଡ଼ିପାରେ? ଏମିତି ଲେଖିବ କ'ଣ? ସେ ପଢ଼େ ମାନେ କ'ଣ? He read. କେଉଁ କେଉଁ ବର୍ଷ ମଧ୍ୟ କ'ଣ ଏମିତି ମଧ୍ୟ ଆସିଛି। ମୁଁ ଖେଳେ କ'ଣ? I play. ସେ ସ୍କୁଲକୁ ଯାଏ, He goes to school. ବୁଝା ପଡ଼ିଲା? ସେମିତି କ'ଣ? ସେ ପଢ଼ୁଛି ମାନେ କ'ଣ? He reading. ମୁଁ ଖାଉଛି ମାନେ କ'ଣ? I am eating. ମାନେ କ'ଣ? ମୁଁ ଖାଉଛି ମାନେ କ'ଣ? ଏବେ ଖାଉଛି, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେବ। ବୁଝା ପଡ଼ିଲା? ପ୍ରେଜେଣ୍ଟ ଇନଫିନାଇଟ୍ ମାନେ କ'ଣ? ସେ ପଢ଼େ ମାନେ କ'ଣ? ସେ ପଢ଼ି ଆସୁଛି। ବୁଝା ପଡ଼ିଲା? ମୁଁ ଖେଳେ ମାନେ ଖେଳଟା କ'ଣ ଗୋଟେ ବର୍ଷ 2 ବର୍ଷ ନାଇଁ, କ'ଣ ସେ ପିଲାଦିନରୁ ଖେଳି ଖେଳି ଆସୁଛି। ସେ ସ୍କୁଲ ଯାଏ ମାନେ କ'ଣ? ଛୋଟବେଳୁ ସେ ବଡ଼ ହେଲା ପର୍ଯ୍ୟନ୍ତ କ'ଣ ସ୍କୁଲ ସେ ଯିବ, ମାନେ ବହୁତ ପୁରୁଣା କଥା ଷ୍ଟାର୍ଟ ହେଇ ଆସିଛି ଆଉ ଆଗକୁ ମଧ୍ୟ ଏ ଜିନିଷଟା ଯିବ। ସେଇଟା କ'ଣ କହୁଛନ୍ତି? ପ୍ରେଜେଣ୍ଟ ଇନଫିନାଇଟ୍ ମାନେ ସେଇଟା କ'ଣ? ଅନିଶ୍ଚୟ କାଳ ପର୍ଯ୍ୟନ୍ତ ସେ ଯିବ। ବୁଝା ପଡ଼ିଲା? ପ୍ରେଜେଣ୍ଟ ପରଫେକ୍ଟ ମାନେ କ'ଣ? ସେ ଘରକୁ ଯାଇଛି, He has gone home, ମାନେ ସେ ଘରକୁ ଯାଇଛି। ବୁଝା ପଡ଼ିଲା? ମୁଁ କାମ କରିଛି, I have done the work. ବୁଝା ପଡ଼ିଲା ନାହିଁ? ମାନେ ମୁଁ ସେ କାମଟା କ'ଣ କରିସାରିଛି। ପାଷ୍ଟ ଇନଫିନାଇଟ୍ କ'ଣ ହେବ? ସେ ଖାଇଲା ମାନେ କ'ଣ? ହି ଏଟ୍, ଇଟ୍ର ଏଟ୍ ହେବ। ମୁଁ ଗଲି, I went. ବୁଝା ପଡ଼ିଲା? ଏ ଭିତରୁ ଅଲଗା ଅଲଗା ତାର ସେ ପାଞ୍ଚଟା କୋଶ୍ଚିନ୍ ମଧ୍ୟ ସେ ପଚାରି ପାରିବ। ବୁଝା ପଡ଼ିଲା? ସେ ଆସିବ, ଏଇଟା କ'ଣ ଫ୍ୟୁଚର୍। ସେ ଆସିବ ମାନେ ଫ୍ୟୁଚର୍ କ'ଣ ହେବ? ଫ୍ୟୁଚର୍ ଟେନ୍ସ ଗଲେ କ'ଣ ହେବ? I will come. ବୁଝା ପଡ଼ିଲା? ମୁଁ ପଢ଼ିବି, I shall read. ତାପରେ କ'ଣ ହେଲା? ମୋଡ଼ାଲ ଭର୍ବର କ'ଣ କ'ଣ ଯିବ? ତୁମେ ଯିବାକୁ ପଡ଼ିବ, You must go, ମାନେ ତୁମେ ଯିବାକୁ ବାଧ୍ୟ ବା କମ୍ପଲସରି। ବୁଝା ପଡ଼ିଲା? ମୁଁ ସେଠି, ଏଇଟା କ'ଣ ମିଷ୍ଟେକ୍ ଅଛି। I can do ମାନେ ମୁଁ ସେ ଜିନିଷଟା କରିପାରିବି। ସେ ଆସିପାରେ, He may come ବା She may come. ବୁଝା ପଡ଼ିଲା? ଆମେ ଉଠିବା ଉଚିତ, We would get up, ମାନେ ଖାଇସାରିଲେ ଆମେ ଉଠିବା ଉଚିତ। ବୁଝା ପଡ଼ିଲା କି ନାହିଁ? ଦରଜା ବା କ'ଣ କବାଟ ବନ୍ଦ କର ବା କ'ଣ Close the door. ବୁଝା ପଡ଼ିଲା? ସତ୍ୟ କହ ବା ସତ କହ ମାନେ କ'ଣ? Tell the truth. ଦୟାକରି ବସ, Please sit down. ବୁଝା ପଡ଼ିଲା? ତାପରେ କ'ଣ ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେଉଛି? ସେ ଯାହି ନାହିଁ ମାନେ କ'ଣ? He does not go. ମୁଁ ଖାଇ ନାହିଁ ହେଲେ କ'ଣ ହେବ? I did not eat. ବୁଝା ପଡ଼ିଲା? ସେ କେଉଁଠି ଯାଇଛି? Where he is going. ତୁମେ କେବେ ଆସିଲ? When did you come? ବୁଝା ପଡ଼ିଲା? ସେ କିଏ? Who is she ବା କ'ଣ Who is he? ବୁଝା ପଡ଼ିଲା? ସି କିମ୍ବା ହି ଲାଗିପାରିବ। ବୁଝା ପଡ଼ିଲା ନାହିଁ? Change the voice, high probability, ମାନେ ଏ ବିଷୟରେ ପସିବିଲିଟି ବେଶୀ ଅଛି। କ'ଣ? He wrote a letter କ'ଣ ହେବ? A letter can written by him, ମାନେ ଭଏସ୍ ଚେଞ୍ଜ କରି ପଚାରିବା ପାଇଁ ମଧ୍ୟ କହିପାରିବ। ବୁଝା ପଡ଼ିଲା? He wrote a letter ମାନେ ଗ୍ରାମାରରେ ମଧ୍ୟ ଏଗୁଡ଼ାକ ପଡ଼ୁଛି। He wrote a letter ମାନେ କ'ଣ? ସିଏ ଚିଠି ଲେଖିଲା। A letter was written by him ମାନେ ସେ ଚିଠିଟା ସିଏ ଲେଖିଛି। ବୁଝା ପଡ଼ିଲା ନାହିଁ? They are playing football ମାନେ କ'ଣ? ସେମାନେ ଫୁଟବଲ୍ ଖେଳୁଛନ୍ତି। Football is being played by him, ଫୁଟବଲ୍କୁ ସେମାନେ ଖେଳୁଛନ୍ତି। ସେମାନେ ଫୁଟବଲ୍ ଖେଳୁଛନ୍ତି ଆଉ କ'ଣ ସେମାନେ ଫୁଟବଲ୍କୁ ସେମାନେ ଖେଳୁଛନ୍ତି। ବୁଝା ପଡ଼ିଲା? ତାପରେ କ'ଣ କଲା? ନେସନ୍ ଚେଞ୍ଜ କରିବାକୁ ଯେମିତି କ'ଣ? He said I am happy ମାନେ କ'ଣ? ସିଏ କହିଲା କି ମୁଁ ଖୁସି ଅଛି। He said that he is happy ମାନେ କ'ଣ? ସେ ଲୋକ କହିଲା କି ସିଏ ଖୁସି ଅଛି। ସେ ଲୋକ କହିଲା କି ମୁଁ ଖୁସି ଅଛି। ସେଇଟା ଆମେ କ'ଣ ନେରେଟିଭ୍ ଚେଞ୍ଜ କଲେ କ'ଣ ହେବ? ସେ କହିଲା କି କ'ଣ ସେ ଖୁସି ଅଛି ମାନେ କ'ଣ ଇନଭର୍ଟେଡ଼ କମା ଉଠିଯିବ। ବୁଝା ପଡ଼ିଲା? ତାପରେ କ'ଣ ହେବ? ଇନଭର୍ଟେଡ଼ କମା ଉଠିଲା ପରେ କ'ଣ ଆଇଟା ହି ହେଇଯିବ, He was happy. ବୁଝା ପଡ଼ିଲା? She said to me come here ମାନେ ସିଏ କ'ଣ କହିଲା? ମୋତେ କହିଲା କି ପାଖକୁ ଆସ। ତାପରେ କ'ଣ ହେଇଯିବ? ଏଇଟା ଚେଞ୍ଜ କଲେ କ'ଣ ହେବ? She told me to come there. ବୁଝା ପଡ଼ିଲା? ଏ ଟାଇପ୍ର ହେବ। ପିଲାମାନେ, ତମମାନ ପଢ଼ିବା ପାଇଁ ମୁଁ ଆଉ କେତେଟା ଲେଖିଦେଇଛି, ନୋଟ୍ ବନେଇ ଦେଇଛି। ତମମାନ ଟେଷ୍ଟ ପେପରରେ ମଧ୍ୟ ଏ ରିଲେଟେଡ଼ ଯଦି କ'ଣ ଅଛି ପାରାଗ୍ରାଫ ବା ୱାର୍ଡ଼, ତୁମେ ସେଗୁଡ଼ାକ ଗୋଟେ ଥର ଲେଖେ ପ୍ରାକ୍ଟିସ୍ କରିଦିଅ। ପିଲାମାନେ, ମୁଁ କେତେଟା ଜିନିଷ କହିଦେଇଛି, ଆଉ କେତେଟା ଜିନିଷ ତମମାନେ ପ୍ରାକ୍ଟିସ୍ କରିବା ପାଇଁ ମୁଁ ଆର PDF Telegram ଗ୍ରୁପ୍ରେ ଅପଲୋଡ଼ କରିଦେଉଛି, ତମମାନେ ଦେଖିପାରିବ। Okay, thank you, bye.